ନବଦାସଙ୍କ ହତ୍ୟା ମାମଲାରେ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ କ୍ରାଇମବ୍ରାଞ୍ଚର ଡାକରାକୁ ଖାରଜ କଲେ ଦୀପାଳି ଓ ବିଶାଲ। ପାରିବାରିକ ସମସ୍ୟା ଯୋଗୁଁ ହାଜର ହେଲେ ନାହିଁ। ଦିନକୁ ଦିନ ନବଦାସଙ୍କ ହତ୍ୟା ମାମଲା ନୂଆ ମୋଡ଼ ନେବାରେ ଲାଗିଛି। କ୍ରାଇମବ୍ରାଞ୍ଚ ଏହି ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବା ପାଇଁ ଉଭୟ ଦୀପାଳି ଦାସ ଓ ବିଶାଲ ଦାସଙ୍କୁ ପଚରା ଉଚରା କରିବା ପାଇଁ ଡାକରା ଦେଇଥିଲା। ତେବେ ଦୀପାଳି ଓ ବିଶାଲ ପାରିବାରିକ ସମସ୍ୟା ଥିବା ଯୋଗୁଁ ଆସିପାରିବୁ ନାହିଁ ବୋଲି କହିଛନ୍ତି। ଏହା ସହିତ ଅଧିକ ସମୟ କ୍ରାଇମବ୍ରାଞ୍ଚକୁ ମାଗିଛନ୍ତି। ତଦନ୍ତ ପାଇଁ ପଚରାଉଚରା କ୍ରାଇମବ୍ରାଞ୍ଚ ଅଫିସରେ ନ ହୋଇ ଝାରସୁଗୁଡ଼ାରେ ହେଉ ବୋଲି ବିଶାଲ ଦାସ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିଥିବା ସୂଚନା ମିଳିଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.